ଦୁଇଟି ପିକଅପ୍ ସହିତ 2 ଜଣ ଗିରଫ, 33ଟି ଗୋରୁ ଉଦ୍ଧାର। ଗୋରୁ ବୋଝେଇ କରି ଯାଉଥିବା ବେଳେ ଦୁଇଟି ପିକଅପ୍ ସହିତ 2 ଜଣ ଗିରଫ ହୋଇଥିବା ବେଳେ 33ଟି ଗୋରୁଙ୍କୁ ଉଦ୍ଧାର କରାଯାଇ ଗୋଶାଳାରେ ରଖାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତିରେ ପୁରୁଣା କଟକରୁ ଦୁଇଟି ପିକଅପ୍ରେ ଗୋରୁ ବୋଝେଇ କରି କଟକ ତିଗିରିଆ ଅଞ୍ଚଳକୁ ଯାଉଥିବା ବେଳେ ପିଛା କରିଥିଲେ ଦଶପଲ୍ଲା ବନ ବିଭାଗ କର୍ମଚାରୀ। ତେବେ ଏ ସମ୍ପର୍କରେ ଖବର ପାଇ ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ଏସ୍ଆଇ ମନୋରଞ୍ଜନ ପ୍ରଧାନ ସଦଳବଳେ ଗଣିଆ କଲେଜ ଛକଠାରେ ଜଗି ରହିଥିଲେ। ପିକଅପ୍ ଦୁଇଟି ସେଠାରେ ପହଞ୍ଚିବା ପରେ ଗଣିଆ ପୋଲିସ ଦୁଇଟି ଗାଡ଼ିକୁ ଅଟକାଇ ଗଣିଆ ଥାନାକୁ ଆଣିଥିଲେ। ସେହି ପିକଅପ୍ରେ ପ୍ରାୟ 33ରୁ ଅଧିକ ଗୋରୁ ବନ୍ଧା ହୋଇପଡ଼ିଥିଲେ। ଗୋରୁଗୁଡ଼ିକ ଦୀର୍ଘ ସମୟ ଧରି ବନ୍ଧା ହୋଇ ରହିଥିବାରୁ ସେମାନଙ୍କୁ ସିଙ୍ଗିବାଡ଼ି ଗୋଶାଳାରେ ଛାଡ଼ି ଦିଆଯାଇଥିଲା। ଗିରଫ ବ୍ୟକ୍ତି 2 ଜଣ ପୁରୁଣା କଟକର ସତ୍ୟନାରାୟଣ ବେହେରା ଏବଂ ସୁଶାନ୍ତ ବେହେରା ବୋଲି ଜଣାପଡ଼ିଛି।